ଯଦି ଆପଣ ପୋଇ ଶାଗ ଖାଇବା ପାଇଁ ଭଲ ପାଆନ୍ତି, ଏ ରେସିପିଟି ଦେଖିଲା ପରେ ଆପଣ ପୋଇ ଶାଗକୁ ନା ଫୋପାଡ଼ିବେ ନା ନଷ୍ଟ ହେବାକୁ ଦେବେ। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିଶ୍ଚିତ ଭାବରେ ପସନ୍ଦ ଆସିବ। ଜୟ ଜଗନ୍ନାଥ ସାଙ୍ଗମାନେ, ରୋଜିସୁରା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସେଥିପାଇଁ ଏଠି ମୁଁ ନେଇଛି କିଛି ପୋଇ ପତ୍ର, ମାନେ 30ରୁ 35ଟି ପତ୍ର ମୁଁ ଏଠି ନେଇଛି। ଏବେ କ'ଣ କରିବା ନା, ଆକୁ ଆମେ ଭଲସେ ଧୋଇ ନେବା, କାହିଁକିନା ପ୍ରାୟ ପୋଇ ପତ୍ରରେ ବାଲି ଥାଏ କିମ୍ବା ଯେକୌଣସି ଜିନିଷ ଆପଣ ଯଦି ରାନ୍ଧିବା ପୂର୍ବରୁ ଭଲସେ ଧୋଇ ନେବେ, ଖାସ କରି ଯଦି ଶାଗ ଜାତୀୟ ଜିନିଷ ନେଉଛନ୍ତି। ତାକୁ ଭଲସେ ଧୋଇ ସାରିଲା ପରେ ଆମେ କ'ଣ କରିବା ନା, ଆକୁ ଆମେ ରଖିଦେବା ଗୋଟେ ସାଇଡ଼୍ରେ, ଯେମିତିକି ଆର ଟିକେ ଏକ୍ସଟ୍ରା ପାଣି ଯେଉଁ ଥାଏ ସେଟା ଯେମିତିକି ନ ରହିବ। ମିନିମମ୍ 5-10 ମିନିଟ୍ ପାଖାପାଖି ଆକୁ ଆମେ ଏମିତି ଛଣାରେ ରଖିଦେବା। ରଖିଲା ପରେ ଏଠି ଦେଖନ୍ତୁ, ଯେଉଁ ପାଣି ଅଂଶଟା ଦେଖନ୍ତୁ, କିଛି ଅଂଶରେ ଆର ମାନେ ନିଗିଡ଼ି ଯାଇଛି ପାଣିଟା। ଏବେ ଆମେ ଗୋଟେ ଚପର ନେବା, ଆପଣ ଚାହିଁଲେ ହାତରେ ମଧ୍ୟ କାଟିପାରିବେ। ଆଜି ଆମେ ମଞ୍ଚୁରିଆନ୍ ବନେଇବା, ଟିକେ ଚଟପଟା ଫ୍ଲେଭର ରହିବ। ଯାହାକୁ ପୋଇପତ୍ର ବହୁତ ପସନ୍ଦ, ମାନେ ଖାଇବା ପାଇଁ ବହୁତ ଭଲ ପାଆନ୍ତି, ଏଇ ଟାଇପ୍ର ନିଶ୍ଚିନ୍ତ ଟ୍ରାଏ କରିବେ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏବେ ଆକୁ କ'ଣ କରିବା ନା, ଭଲସେ ଦେଖନ୍ତୁ କାଟି ନେବା। ଚପର ହେଲେ କ'ଣ ହୁଏ ନା, ଶୀଘ୍ର ଟିକେ କାଟି ହେଇଯାଏ। ଆପଣ ଚାହିଁଲେ ହାତରେ ମଧ୍ୟ କାଟିପାରିବେ ଯଦି ଆପଣଙ୍କ ପାଖରେ ଚପର ଆଭେଲେବୁଲ୍ ନାହିଁ। ଏବେ କ'ଣ କରିବା ନା, ଆକୁ ଆମେ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିବା। ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ସେଥିରେ ଆମେ ଦେବା 2 ଚାମଚ ଅଦା ରସୁଣ ପେଷ୍ଟ, ଆଗରୁ ଥିଲା ତାକୁ ମୁଁ ଆଡ଼୍ କରିଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଲୁଣ ଟିକେ ଦେଖିକି ନେବେ, କାହିଁକିନା ଶାଗରେ ଟିକେ ଲୁଣଟା ମାନେ ଜଣା ପଡ଼େନି କମ୍ ବେଶୀ। ତା ସହିତ ନେବା ହାଫ୍ ଚାମଚ, ମାନେ ଛୋଟ ଚାମଚରେ ହାଫ୍ ଚାମଚ ନେବା ଆମେ ଗୋଲମରିଚ ପାଉଡ଼ର। ତା ସହିତ ନେବା ହାଫ୍ ଚାମଚ ହଳଦୀ ପାଉଡ଼ର। ଆମେ ଏଠି ନେଇଛି କଲର୍ ପାଇଁ ହାଫ୍ ଚାମଚ କାଶ୍ମୀର ଲଙ୍କା ପାଉଡ଼ର। ଏବେ ଆକୁ ଭଲସେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏଥିରେ ଆମେ ଦେବା କର୍ଣ୍ଣଫ୍ଲୋର୍ 3 ଚାମଚ, 6 ଚାମଚ ଦେବା ମଇଦା। ଯେତିକି ଆପଣ ମଇଦା ନେବେ ତାର ଅଧା ନେବେ କର୍ଣ୍ଣଫ୍ଲୋର୍। ଆପଣ ପତ୍ରକୁ ଦେଖିକି ହିଁ ନେବେ। ଏଠି ମୁଁ ଯେହେତୁ 30ରୁ 35ଟି ପତ୍ର ନେଇଛି, ସେଇ ଅନୁସାରେ ମୁଁ ଏଠି 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଆଉ 6 ଚାମଚ ମଇଦା ଆଡ଼୍ କରିଛି। ଏବେ ଆକୁ ଆମେ ଭଲସେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏଇ ଟାଇପ୍ର ବଲ୍ କରିନେବେ, ଯେମିତି ମଞ୍ଚୁରିଆନ୍ ବଲ୍ ଆପଣ ପ୍ରସ୍ତୁତ କରୁଛନ୍ତି ସେମିତି କରିବେ। ଆଗରୁ ତେଲ କିଛି ମୁଁ ବସେଇଥିଲି, ରିଫାଇନ୍ ତେଲ ତାତିକି ଅଛି ଯେ ହାଇ ମାନେ ପୁରା ହାଇ ଫ୍ଲେମ୍ରେ ତତେଇବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତତେଇବେ, ହାଲକା ତତେଇବେ। ବଲ୍ଟା ପକେଇଲା ପରେ କ'ଣ ହେବ ନା, ଯେମିତି ଆପଣଙ୍କର ବଲ୍ରେ ଏଇ ଟାଇପ୍ର ଟିକେ ବବଲ୍ସ ଆସିବ, ବେଶୀ ବବଲ୍ସ ଆସିବନି। ଲୋ ଫ୍ଲେମ୍ରେ ରଖିକି ଗ୍ୟାସ୍କୁ ଆକୁ ଆପଣ ଛାଣିବେ। ହାଇ ଫ୍ଲେମ୍ରେ ଦେଇଦେଲେ କ'ଣ ହେବ ନା, ଶାଗଟା ମାନେ କ'ଣ ହୁଏ ନା, ଟିକେ ଶୀଘ୍ର ତାତିଯାଏ, ପ୍ଲସ୍ ଭିତରଟା କ'ଣ ହେବ ନା ଆପଣଙ୍କର କଞ୍ଚା ରହିବ, କ୍ରିସ୍ପିନେସ୍ ଆସିବନି। ବଲ୍ଟା ଯେପର୍ଯ୍ୟନ୍ତ କ୍ରିସ୍ପିନେସ୍ ନ ଆସି ସେ ପର୍ଯ୍ୟନ୍ତ ଆପଣ ଆକୁ ଏପଟ ସେପଟ ଲଗାତାର କରିବେ, ଗୋଟେ ପଟ ସାଇଡ଼୍ ଜମା ବି ଛାଡ଼ିବେନି। ଦେଖନ୍ତୁ, ମାନେ କ୍ରିସ୍ପିନେସ୍ ଆସିଲା ପରେ ତାର ଗୋଟେ ସାଉଣ୍ଡ ଅଲଗା ପ୍ରକାର ଆସିବ, ତା ସହିତ ଆପଣଙ୍କର କଲର୍ ବି ହାଲକା ଟିକେ ଚେଞ୍ଜ ହେଇଯିବ ଏଇ ଟାଇପ୍ର। ଦେଖନ୍ତୁ, ଗ୍ରୀନ୍ ଜିନିଷରେ ତ ପ୍ରାୟ ଜଣା ପଡ଼େନି, ତଥାପି ଦେଖନ୍ତୁ ତାର କଲର୍ ଟିକେ ହାଲକା ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଛି ଏଇ ଟାଇପ୍ର। କ୍ରିସ୍ପିନେସ୍ ସାଉଣ୍ଡ ଛାଣିଲା ବେଳେ ବି ହେବ। ଆକୁ ଏବେ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇ ଟାଇପ୍ର କ'ଣ କରିଛି ନା, ମୁଁ ସବୁ ଯାକ ବଲ୍ସକୁ ଛାଣି ନେଇଛି। ଏବେ ଆକୁ ଆମେ ସାଇଡ଼୍ରେ ରଖିଦେବା। ଏବେ ଆମେ ଗ୍ରେଭି ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ନେଇଛି ଗୋଟେ କ୍ୟାପ୍ସିକମ୍। ଗୋଟେ କ୍ୟାପ୍ସିକମ୍ରୁ ଫାଳେ ରଖିକି ଆଉ ଫାଳେ ମୁଁ ୟୁଜ୍ କରିଛି। ଯଦି ଛୋଟ ସାଇଜ୍ର କ୍ୟାପ୍ସିକମ୍ ଥିବ ତାହେଲେ ଆପଣ ତାକୁ ମଧ୍ୟ ୟୁଜ୍ କରିପାରିବେ। ଏବେ କ'ଣ କରିବା ନା, କ୍ୟାପ୍ସିକମ୍କୁ ଦେଖନ୍ତୁ ଏଇ ଟାଇପ୍ର ଛୋଟ ଛୋଟ ପିସ୍ରେ କାଟି ନେବା। ତା ସହିତ ଏଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଚୋପା ଛଡ଼େଇକି ଧୋଇକି ନେଇଛି, ତାକୁ ମଧ୍ୟ ମୁଁ ଚପ୍ କରି ନେଉଛି। ଅଦା ନେଇଛି 2 ଇଞ୍ଚ ପାଖାପାଖି। ରସୁଣ ଏଠି ମୁଁ ନେଇଛି 5ରୁ 6 କଲା। ଆକୁ କ'ଣ କରିବା ନା, 3ଟି କଞ୍ଚା ଲଙ୍କା ପକେଇକି ଆକୁ ଆମେ ଚପ୍ କରିନେବା। ଏଥିରେ କ'ଣ ହୁଏ ନା, ଟିକେ ଶୀଘ୍ର ମାନେ ଚପ୍ ହେଇଯାଏ ଆଉ ହାତ ଅପେକ୍ଷା, ତେଣୁକରି ଆକୁ ମୁଁ ଏଥିରେ ଚପ୍ କରି ନେଇଛି ଭେଜିଟେବଲ୍ ଚପରରେ। ଦେଖନ୍ତୁ, ଏବେ ଆକୁ ଆମେ ରଖିଦେବା ସାଇଡ଼୍ରେ। ଏଠି ଗୋଟେ ଜାଗାରେ ମୁଁ ନେଇଛି ଗୋଟେ ଚାମଚ ଚିଲି ସସ୍, ହାଫ୍ ଚାମଚ ନେଇଛି ସୋୟା ସସ୍, 3ରୁ 4 ଚାମଚ ନେଇଛି ଟମାଟୋ ସସ୍, ହାଫ୍ ଚାମଚ ନେଇଛି ବ୍ଲାକ୍ ପେପର ପାଉଡ଼ର, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଆକୁ ଆମେ ଭଲସେ ମିଶାଇ ନେବା। ମିଶାଇ ସାରିଲା ପରେ ଆକୁ ରଖିଦେବା ଆମେ ସାଇଡ଼୍ରେ। ଏବେ ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲରେ ନେଇଛି 2 ଚାମଚ କର୍ଣ୍ଣଫ୍ଲୋର୍, ତା ସହିତ 4 ଚାମଚ ନେଇଛି ମୁଁ ପାଣି, ନର୍ମାଲ ପାଣି ନେଇଛି। ପକେଇକି ଆକୁ ଆମେ ଭଲସେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆକୁ ରଖିଦେବା ସାଇଡ଼୍ରେ। ଏଠି ଦେଖନ୍ତୁ, ଯେଉଁ କରେଇରେ ତେଲ ଥିଲା, ବଳିଥିଲା, ସେ କରେଇରୁ କିଛି ତେଲ କାଢ଼ିକି ଏଠି ମୁଁ 3ରୁ 4 ଚାମଚ ତେଲ ନେଇଛି। ତେଲ ଅଲରେଡ଼ି ଗରମ ହେଇକି ଅଛି। ଏବେ ଆମେ ସେଥିରେ ପକାଇବା ଯେଉଁ ଚପ୍ କରିକି ରଖିଛେ ଅଦା, ରସୁଣ, କଞ୍ଚା ଲଙ୍କା, ତାକୁ ଟିକେ ହାଲକା ଭାଜିବା। ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ। ତାକୁ ଟିକେ ହାଲକା ଭାଜି ସାରିଲା ପରେ ଏବେ ଆମେ ଯେଉଁ କାଟିକି ରଖିଛେ ପିଆଜ, କ୍ୟାପ୍ସିକମ୍, ତାକୁ ମଧ୍ୟ ଏଥିରେ ଆଡ଼୍ କରିବା। ଆଡ଼୍ କରିକି ଆକୁ ଆମେ ଭାଜିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଯେମିତିକି ପିଆଜଟା ଆମର ଟିକେ ସଫ୍ଟ ହେଇଯିବ, ତା ସହିତ କ୍ୟାପ୍ସିକମ୍ ମଧ୍ୟ ଟିକେ ସଫ୍ଟ ହେଇଯିବ। ଦେଖନ୍ତୁ, ଯେତେବେଳେ ଏଇ ଷ୍ଟେଜ୍କୁ ଆସିଯିବ, ଏଇ ସମୟରେ କ'ଣ କରିବେ ନା ଏଥିରେ ନେବା ଆମେ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର, ଯେଉଁଥିରେ କି ତାର କଲର୍ଟା ବହୁତ ବଢ଼ିଆ ଆସିବ। ଆପଣ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆକୁ ଆମେ ହାଲକା ଟିକେ ଭାଜି ନେବା ପିଆଜ ସହିତ। ଏଇ ସମୟରେ ଯଦି ଆପଣ କାଶ୍ମୀର ଲଙ୍କା ପାଉଡ଼ରଟା ପକାଉଛନ୍ତି, ତାହେଲେ ଆପଣଙ୍କର ତରକାରୀ ହେଉ, ଯେକୌଣସି ଜିନିଷ, ଯଦି ଏଇ ସମୟରେ ଆପଣ କାଶ୍ମୀର ଲଙ୍କା ପାଉଡ଼ର ପକାଇବେ, ତାର କଲର୍ଟା ବହୁତ ଭଲ ଆସିଥାଏ। ଏବେ ଆମେ ଏଥିରେ ଟମାଟୋ ସସ୍ ସହିତ ଯେଉଁ ଆମେ ମିକ୍ସ କରି ରଖିଛେ ସସ୍, ତାକୁ ଆଡ଼୍ କରିବା। ଆଡ଼୍ କରିକି ତାକୁ ଆମେ ମିଶାଇ ନେବା। ମିଶାଇକି ଆକୁ ଆମେ ଗୋଟେ ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ ଟିକେ ଭଲସେ କଷିବା। କଷିସାରିଲା ପରେ ଏବେ ଆମେ ଏଥିରେ ଦେବା ପାଣି। ପାଣି ଏଠି ମୁଁ ନେଇଛି 1/4 କପ୍। ପାଣିକି ଦେଇକି ଆକୁ ଆମେ ଭଲସେ ମିଶାଇ ନେବା। ମିଶାଇକି ଆକୁ ଆମେ ଲୋ ଫ୍ଲେମ୍ରେ ଛାଡ଼ିଦେବା ହାଫ୍ ମିନିଟ୍ ପାଖାପାଖି। ୟାକୁ ଟିକେ ଫୁଟିବାକୁ ଦେବା। ଇଏ ଫୁଟିଲା ପରେ ଯେଉଁ ବଲ୍ସ ଗୁଡ଼ାକ ଆମେ ଛାଣିକି ରଖିଛେ, ତାକୁ ଆମେ ଏଇ ସମୟରେ ଆଡ଼୍ କରିନେବା। ଆଡ଼୍ କରିସାରିଲା ପରେ ଯେଉଁ କର୍ଣ୍ଣଫ୍ଲୋରର ଯେଉଁ ପାଣିଟା ଆମେ ଗୋଳେଇକି ରଖିଛେ, ତାକୁ ମଧ୍ୟ ଏଇ ସମୟରେ ଆଡ଼୍ କରିବା। ଆଡ଼୍ କରିକି କର୍ଣ୍ଣଫ୍ଲୋର୍ କ'ଣ କରିବେ ନା, ଦେଇସାରିଲା ପରେ ବେଶୀ ସମୟ ଫୁଟେଇବେନି। ବେଶୀ ସମୟ ଫୁଟେଇଲେ କ'ଣ ହେବ ନା, ଆପଣଙ୍କ ଗ୍ରେଭିଟା ପୁରା ହାର୍ଡ଼ ହେଇଯିବ। କର୍ଣ୍ଣଫ୍ଲୋର୍ ଦେଇସାରିଲା ପରେ ଇମିଡ଼ିଏଟ୍ କ'ଣ କରିବେ ନା, ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବେ। ଏବେ ଆପଣଙ୍କର ରେଡ଼ି ହେଇଗଲା ପୋଇ ଶାଗ ମଞ୍ଚୁରିଆନ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ରହୁଛି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର, ଭଲରେ ରଖିଥାନ୍ତୁ। ବାଏ।